ତ ଦେଖିପାରୁଥିବେ, ସବୁ ଧରିକି ପଳେଇ ଆସିଛି। ଆମର ଏଇଠି ମାଟିହାଣ୍ଡି ବିରିୟାନୀ ଆଉ ପକୋଡ଼ା, ଏଇଟା ଆମ ରାଇତା, ଆଉ ଏଇଠି ବାବା ମାଙ୍କ ପାଇଁ ଚିକେନ୍ ଝୋଳ, ଚିକେନ୍ ଅଛି, ଚିକେନ୍ ଝୋଳ। ଇଏ କ'ଣ ପାଇଁ ବସିଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୁଁ ଟୋଟାଲି ମନା କଲି, ମୁଁ ତୋ ପାଇଁ କିଛି କରିନି। ନାଇଁ, ଟୋଟାଲି ନାହିଁ।
ଆଉ ତୁ ସେଇଟା ଖାଇଦବୁ।
ଟୋଟାଲି ହାଣ୍ଡି, ମୋ ହାଣ୍ଡି ଛାଡ଼, ମୋ ହାଣ୍ଡି, ମୋ ହାଣ୍ଡି ଏଇଟା ଛାଡ଼େ। ରାଇତା। ଆମର ପକୋଡ଼ା। ଦେଖିପାରୁଥିବେ, ପୁରା ଜୁସି, କେତେ ସଫ୍ଟ ଦେଖିପାରୁଥିବେ, ପୁରା ସଫ୍ଟ।
ଭଲ ଲାଗୁନି, ହଁ, ଭଲ ଲାଗୁନି।
ଦେଉଛୁ କାହିଁକି? ଦେଇଦେ ମୋତେ ଏଇଠି, ଖାଆନି, ମୋତେ ଏଇଠି ଦେଇଦେ।
ନା, ନଷ୍ଟ ବେଳକୁ ଖାଇବା କଥା।
ହୁଁ, ଚାଲନ୍ତୁ ଖାଇବା। ଓ, କ'ଣ ହେଇଯିବ ବିରିୟାନୀ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଦେଖିପାରୁଥିବେ, ଆଜି ମୁଁ ମାଆଙ୍କ ସହିତ ଭିଡ଼ିଓ କରୁଛି ଆଉ ମୋଟି ନାହିଁ, ସେ ଭାରି ବିଜି ନା, ତାକୁ ମୁଁ ଆଉ ଭିଡ଼ିଓରେ ପୁରେଇବିନି, ଏଣ୍ଟ୍ରି ଆଉ କରିବାର ନାହିଁ ତାକୁ। ମୁଁ ଏଥର ମାଆଙ୍କ ସହିତ, ବାବାଙ୍କ ସହିତ ଭିଡ଼ିଓ କରିବି ନା କ'ଣ କହୁଛନ୍ତି? ଆପଣମାନେ କମେଣ୍ଟରେ ଜଣେଇବେ। ତ ଦେଖିପାରୁଥିବେ, ମାଆଙ୍କର ମୋର ହିଁ ଘରେ ଅଛି, ବାବା ନାହାନ୍ତି। ତ ଆଜି ହେଉଛି କି ବାର? ଆଜି ବୁଧବାର ଟି? ହଁ, ଆଜି ବୁଧବାର। ହଁ, ତ ବୁଧବାର। ତ ସନ୍ଧ୍ୟାବେଳେ ବାବାଙ୍କର ଡିମାଣ୍ଡ ଟିକେ ରହିଲା ଯେ ଆଜି ଟିକେ ବିରିୟାନୀ କର। ତ ବାବାଙ୍କ ଡିମାଣ୍ଡ ହିସାବରେ ମୁଁ କହିଲି ଠିକ୍ ଅଛି, ଯାଅ ନେଇକି ଆସିବ। ତ ବାବା ଯାଇଛନ୍ତି ଆମର ସବୁ ଅଣାଅଣି କରିବାକୁ। ତ ବାବା ଆସିଲା ପରେ ଆମର ବିରିୟାନୀଟା ହେବ ଆଜି ଟିକେ ମସ୍ତ ଟାଇପ୍ର ବିରିୟାନୀ। ଓଇ, ତା ସହିତ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ସ୍ପେଶାଲ ଚିକେନ୍ ପକୋଡ଼ା। ତ ବନି ରୁହନ୍ତୁ ଆମ ଭ୍ଲଗ୍ରେ ଆଉ ଦେଖନ୍ତୁ ବିରିୟାନୀ ଆଉ ଚିକେନ୍ ପକୋଡ଼ା କେମିତି କ'ଣ ଇଏ ହେଉଛି। ମା ମୋତେ ଅନେଇଛନ୍ତି, ମୁଁ ଗପୁଛି ତ ମା ମୋତେ ଅନେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଠି ମୁଁ ପିଆଜ କାଟିକି ପୁରା ରଖିଦେଇଛି। ଆଉ ପକୋଡ଼ା ପାଇଁ ଏଇଠି ଅଦା ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ, କାରଣ କୁଆଡ଼ୁ ଆସିଲା ଉଡ଼ି ଉଡ଼ିକିନା। କଞ୍ଚା ଲଙ୍କା ପକେଇବା ପକୋଡ଼ାରେ ମସ୍ତ ଲାଗେ। ଆଉ ଏଇଟା ଆମ ବିରିୟାନୀ ପାଇଁ ଅଦା ରସୁଣ ଆଉ ପିଆଜ ପେଷ୍ଟ, ଆଉ ଏଇଟା ପିଆଜ ଇଏ, ଆଉ ଏଇଠି ବଟା ହେଇକି ରଖିଦେଇଛି ଆମର ଏଇଟା କ'ଣ ଟମାଟୋ ପେଷ୍ଟଟା। ତ ସବୁ ରେଡ଼ି ହେଇଯାଇଛି। ପିଆଜଟା ଚାଲନ୍ତୁ ଭାଜିଦେବା ଆଗ। ବାବା ତ ଆସିନାହାନ୍ତି, ବାବା ଆସିବା ଭିତରେ ପିଆଜଟା ତ ଟାଇମ୍ ଲାଗିବ ଭାଜିବାକୁ, ଆଗେ ତାକୁ ଭାଜିଦେବା। ତ ଦେଖିପାରୁଥିବେ, ମୁଁ କିଛି ରସୁଣ ନେଇଯାଇଛି, ଆକୁ ଟିକେ ଛେଚିଦେବା, ମାନେ କ୍ରସ୍ କରିଦେବା। ଆଉ ଆଜିକାଲିକା ଯେଉଁ ରସୁଣ ଆସୁଛି କଞ୍ଚା ରସୁଣ, ତା ଦେହରେ ରସୁଣ କମ୍ ଆଉ ଚୋପା ଖାଲି ପୁଳାଏ ପୁଳାଏ ଲେଖା ଚୋପା ହିଁ ବାହାରୁଛି। ତ କ୍ରସ୍ କରିଦେବା। ଏଇଟା ପକୋଡ଼ାରେ ପଡ଼ିବ ଆମର ଚିକେନ୍ ପକୋଡ଼ାରେ।
ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି ନିର୍ଣ୍ଣୟ କେନ୍ଦ୍ର ଉପରେ ଛାଡ଼ି ଦିଆଯାଇଛି, କେନ୍ଦ୍ର ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ।
ମୁଁ ପକାଇ ଦେଇଛି ତେଲ, ଦେଖିପାରୁଥିବେ। ତେଲ ଗରମ ହେଲା ପରେ ପିଆଜଟାକୁ ଭାଜିଦେବା। ଏଇଠି ରସୁଣ କ୍ରସ୍ କରି ରଖିଦେଇଛି। ସେ ଦେଖିପାରୁଥିବେ ମୋ ଫୋନ୍ ଏଇଠି, ମୋ ଫୋନ୍ରେ ନାହିଁ ସିମ୍। ହଟସ୍ପଟ୍ ନେଇକି ଯେହେତୁ ମୋ ଫୋନ୍ଟା ଟିକେ କେତେ ଚଲେଇ ଦେଉଛି, ଆଉ ମୋ ଫୋନ୍ରେ ମୁଁ ଭିଡ଼ିଓ ବି କରିପାରୁନି। କାହିଁକି ନା ମୋ ଫୋନ୍ ହେଇଯାଇଛି, ବ୍ୟାଟେରୀ ତା'ର ଯାଇଛି ଫୁଲି, ସେଇଥିପାଇଁ ଆଉ ଗୋଟେ ଫୋନ୍ରେ ହେଉଛି ଭିଡ଼ିଓ। ଦେଖିପାରୁଥିବେ, ବ୍ୟାଟେରୀ ପୁରା ଫୁଲି ଯାଇଛି, ଦବ ଦବ ହେଉଛି। ଆଉ ୟାକୁ କେୟାର ଦେଖେଇଲା ପରେ ସେ ବ୍ୟାଟେରୀ କହିଲା ବ୍ୟାଟେରୀ ୟାର ଷ୍ଟକ୍ ନାହିଁ। ଦେଖିପାରୁଥିବେ କେମିତି ଫୁଲିଛି। ତାକୁ ତ ୟୁଜ୍ କରିପାରିବିନି, ବହୁତ କଷ୍ଟ ଲାଗୁଛି ମୋ ଫୋନ୍ଟାକୁ ଦେଖିକି। ତେଣୁ ୟାକୁ ଖାଲି ପକେଇକି ରଖିଛି। ନହେଲେ ଭାଇ କହିଲା ତାକୁ ସାଇଡ଼୍ କରିକି ରଖେ, ଆଉ ଏଇଟା ତାର ପୁରୁଣା ଫୋନ୍ ଯେଉଁଥିରେ ମୁଁ ଭିଡ଼ିଓ କରୁଛି। କହିଲା ନହେଲେ ତା ସହିତ ତୁ ବି କେତେବେଳେ ଫାଟିଯିବୁ। ବସେ ସବୁ ପଡ଼ିଛି ମୋ ଫୋନ୍, ବହୁତ ମନ ଦୁଃଖ। ଏଠି ଆମର ଚାଲିଛି ଟିଭି ନ୍ୟୁଜ୍ ଚାଲିଛି। କ'ଣ କରୁଛୁ? ବିସ୍କୁଟ ଖାଉଛୁ? ଆଚ୍ଛା, ଆଜି ମାଆଙ୍କୁ ମୁଁ ନାଲି ଚା ପିଇ ଦେଇଛି ନା, କ୍ଷୀର ନଥିଲା, ନାଲି ଚା ପିଇ ଦେଇଛି। ନାଲି ଚା ବି ଭଲ, ବହୁତ ଭଲ ଦେହ ପାଇଁ। ତ ଚାଲନ୍ତୁ ପିଆଜକୁ ଆମେ ଫ୍ରାଏ କରିଦେବା। ଆମର ତେଲ ଗରମ ହେଇଗଲାଣି। ୟାକୁ ଇଏ ଭାଜି ହେଲା ମାନେ 5 ମିନିଟ୍ ଖଣ୍ଡେ ଲାଗିବ ନିହାତି, ଜଲ୍ଦି ତ ଭାଜି ହେବାର ନାହିଁ। ମା ଦେଖନ୍ତୁ ଏଇଠି ଖାଉଛନ୍ତି ବିସ୍କୁଟ, ସିଏ ପାଣିରେ ବୁଡ଼େଇକି। ସିଏ ଡାଇରେକ୍ଟ ଚୋବେଇକି ଖାଇପାରେନି, ସେଇଥିପାଇଁ ସେ ପାଣିରେ ବୁଡ଼େଇକି ଖାଉଛି। ତାଙ୍କ ଦାନ୍ତ ବିନ୍ଧା ହୁଏ। ଛୁଆବେଳେ ଟୋଟାଲି ବ୍ରସ୍ କରୁନଥିଲା, ଚକୋଲେଟ୍ ଖାଉଥିଲା, କ୍ୟାଭିଟି ହେଇଯାଇଛି ଯା। ଆଉ ଚାଲିଛି ଆମର ଏଇଠି ତ ଜାଣିଛନ୍ତି ବିଜେପି ବିଜେଡ଼ି ଚାଲିଛି ନ୍ୟୁଜ୍ରେ, ଆଉ କିଛି ନାହିଁ। ଟାଇମ୍ ଆସିକି ହେଇଗଲାଣି 7:30। ବାବାଙ୍କର କୁଆଡ଼େ ଦେଖା ଦର୍ଶନ ନାହିଁ, କୁଆଡ଼େ ଗଲେ? ସୋ ତ ଦେଖିପାରୁଥିବେ, ବାବା ଆମର ଆସିଯାଇଛନ୍ତି, କିନ୍ତୁ ପୁଦିନା ପତ୍ର ପାଇଲେନି। କେଉଁଠି ଥିଲା 50 ଦେଇଦେଇଛି। ଆଉ ଏଇଗୁଡ଼ାରୁ ବାଛିଦେବି ଦିଅ।
ବାଛିକି ରଖିଲ ଯାଉ।
ଏଇଗୁଡ଼ାକ ଆଣିଲ ଏଇଠି ଫିଙ୍ଗିବା ପାଇଁ ସୁବିଧା ନାହିଁ। ଅଳିଆ ଗାଡ଼ି ତ ଆସୁନି 2 ଦିନରେ। ଦେଖିପାରୁଥିବେ, ସେ ଦୋକାନୀ କହିଲା ନାହିଁ, ଏଇଥିରୁ ବାଛିକି ପକେଇଦେବା, ପୁଦିନା ତ ନାହିଁ। ଇଏ ସବୁ ଦେଖନ୍ତୁ, ପୁରା ଯାଇଛି ଯାଇଛି। ହଉ ଚାଲନ୍ତୁ, ଆକୁ ବାଛିଦେବା। ଆଉ ନେଇ ଆସିଛନ୍ତି ଯେତେବେଳେ ବାବା ଆଉ ଏଇଠି। ହଁ, ବାସ୍ ବାସ୍। ନାଲି କହିଲା ବେଳକୁ ଅରେଞ୍ଜ ଦେଲେ, ଅରେଞ୍ଜ କହିଲା ବେଳକୁ ମୋତେ ୟେଲୋ ଦେଇଥିଲେ। ଏଇଟା ଅରେଞ୍ଜ କଲର୍ କହିଥିଲି ଗଲା ଥର, ଏଇଠି ଦେଖନ୍ତୁ ୟେଲୋ ଦେଇଥିଲେ। ଆଜି ନାଲି କଲର୍ କହିଲି, କିନ୍ତୁ ମୁଣ୍ଡକୁ ଜୁଟିରେ ନାଲି କଲର୍ କହିଲା, ସେଠି ଅରେଞ୍ଜ କଲର୍ ଦେଇଛନ୍ତି। ମୋର ପିଆଜ ଗଲାଣି। ବାବା ଆମର ଆଇଛନ୍ତି ଗାଜର ଧୋଇବାକୁ, ଆଣିଛନ୍ତି ଚିକେନ୍, ଗାଜରି ଗାଜର। ଆଉ ତାକୁ ବାଛା ବାଛି କରିବା, ଦେଖିଲା ଆଉ କଷ୍ଟ ଲାଗୁଛି। ପୁଦିନା ପତ୍ର ଆମର ଇଏ ହେଇଗଲାଣି, ୟାକୁ ଆଗେ କାଢ଼ିଦେବା। ଇଏ ହେଇଗଲାଣି, ନହେଲେ ପୋଡ଼ିଯିବ। ବାବା କ'ଣ ଆଣିଛନ୍ତି? ବରା ଆଣୁଛୁ, ଆମେ ତିନିଟା ଖାଉଛେ। ଏଇଟା ହେଉଛି ମୋ ବାବାଙ୍କ ଭଲ ପାଇବା, ଯେଉଁଟାକି ଡେଲି ଡେଲି ଆଣିକି ଦେଉଛନ୍ତି। ଆଉ ଏଇଟା ହେଉଛି ବାବାଙ୍କ ଭଲ ପାଇବା, ଯେଉଁଟାକି ଡେଲି ଡେଲି ଖାଇ ଖାଇକିନା ଏଇଆକୁ ସବୁ ବାହାରୁଛି। ଆଉ ତେଲ ଦେଖିପାରୁଥିବେ କେତେ ସାରା। ଖାଇଦେବା ଆଉ ବାପ ଘରେ ଖାଇ ଦେଇଥିବା। ବାବା ଦେଉଛନ୍ତି ଆଣି ଆଣିକିନା, ଶ୍ୱଶୁର ଥୋଡ଼ିନା ଆଣି ଆଣି ଦେବ। ବାବା ଟିକେ ଆସିକି ବସୁଛନ୍ତି। ଚିକେନ୍ ଆଣି ହେଇଛି, ଧୁଆ ଧୁଇ କରିବେ। ଜଲ୍ଦି ଟିକେ ଖାଇଦେବା। ତ ଖାଇ ପିଇକି ବାବା ଆମର ଆସିଯାଇଛନ୍ତି ଧୁଆ ଧୁଇ କରିବା ପାଇଁ। ଆମର ଦୁଇଟା ଅଛି, କୋଉଟାକ ସେଇଟା ପକୋଡ଼ା ପାଇଁ ହେଇଥିବ ମେ ବି। ଏଇଟା ଦଉନ, ପକୋଡ଼ା ପାଇଁ ଏଇଥିରେ ଦିଅ ଛୋଟଟା। ଆଚ୍ଛା, ଏଇଟା ବିରିୟାନୀ ପାଇଁ। ବା, କେତେ ବଢ଼ିଆ ବଢ଼ିଆ ପିସେସ୍ ସବୁ ଆସିଛି, ବଢ଼ିଆ ପିସ୍ ଗୁଡ଼ା ଆସିଛି। ଆଉ ମୁଁ ଖାଲି କହିଥିଲି ବୋନଲେସ୍ ଆଣିବା ପାଇଁ, ଯେଉଁ ପକୋଡ଼ା ପାଇଁ। ନହେଲେ ସେ ପିଞ୍ଜରା ଫିଞ୍ଜରା ପିସ୍ ଦେଇଦିଏ, ଯେଉଁଟାକି କିଛି ତ ଫାଇଦା ନାହିଁ, ତାକୁ ତ ଖାଇ ହେବନି, ସେ ଗୋଟେ ଅବାଗିଆ ଲାଗେ ପକୋଡ଼ା ପାଇଁ। ପୁରା ଭଲସେ ପାଣି ନିଗେଡ଼େଇ ଦିଅ ଭଲସେ ପୁରା। ସୋ ଏଇଟା ଧୁଆ କମ୍ପ୍ଲିଟ୍ ହେଇଯାଇଛି। ବାବା ତାକୁ ଦେଖିପାରୁଥିବେ, ପୁରା ଭଲସେ ଧୋଇ ଦେଇଛନ୍ତି। ଏବେ ଚାଲନ୍ତୁ, ମସଲା ସବୁ କାଢ଼ିକି ରଖିଦେଇଥିଲି। ଯେହେତୁ ମୁଁ ଭିଡ଼ିଓ କରୁଛି ଏକୁଟିଆ, ନିଜେ ତ ଗୋଳେଇ ପାରିବିନି, ଆଉ ସେଇଥିପାଇଁ ଏଇଟା ହେଉଛି ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ବାଟିଛି। ଆଉ ମଝିଟା ହେଉଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଝିଟା ହେଉଛି ଚିକେନ୍ ମସଲା, ତା ସାଇଡ଼୍ଟା ହେଉଛି ଚାଟ୍ ମସଲା, ଏପଟଟା ହେଉଛି ଗରମ ମସଲା, ଏଇଟା ହେଉଛି ଫୁଡ଼୍ କଲର୍। ସବୁ ପକାଇଦେବା ଚାଲନ୍ତୁ। ଇଏ ହେଉଛି ଆମର ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ। ଚପୁଡ଼ି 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 ପୋଡ଼ିବ ହାତ, କଞ୍ଚା ଲଙ୍କାଟା ବା। ଆଉ ଲେମ୍ବୁ ଦେଇଦେବା। ପୋଡ଼ିବ ହାତ ଦେଖିକି, ନହେଲେ ମୁଁ ଚାମଚରେ ଗୋଳେଇ ଦେବି। କଞ୍ଚା ଲଙ୍କା ବାଟିଛି ନା, ହାତ ପୋଡ଼ିବ, ଗୋଳେଇବ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଅଛି। ये है एक मुर्गी का अंडा, इसको भी डाल देंगे तोड़ के। ଦେଖିପାରୁଥିବେ, ବାବା ତାକୁ ଭଲସେ ପୁରା ଗୋଳେଇ ଦେଇଛନ୍ତି। ଅଣ୍ଡା ବି ପକେଇଦେଲି ଫଟେଇକି, ଗୋଟିଏ ଅଣ୍ଡା ଥିଲା, ତାକୁ ପକେଇଦେଲି। ଲାଷ୍ଟକୁ ଏଇଟା ମ୍ୟାରିନେଟ୍ ହେଇକି ରହିଲା। ତା ଭିତରେ ଯେତେବେଳେ ମୁଁ କରିବି, ସେତେବେଳେ ପଡ଼ିବ ଏଇଥର କର୍ଣ୍ଣଫ୍ଲୋର୍ ଆଣ୍ଡ ମଇଦା ଆଉ ରାଶି। ଲାଷ୍ଟକୁ ଟିକେ ପକେଇକି ଗୋଳା ହେବ, ପରେ ଟିକେ ଗୋଳେଇବି। ଟିକେ ମ୍ୟାରିନେଟ୍ ହେଇକି ଥାଉ। ୟାକୁ ଚାଲନ୍ତୁ ମ୍ୟାରିନେଟ୍ କରିଦେବା ସବୁ। ଦେଖିପାରୁଥିବେ, ମୁଁ ଏଠି ସବୁ ଦେଇଦେଇଛି। ଏଇଠି ରସୁଣ ପକେଇବା ଭୁଲି ଯାଇଥିଲି, ପକେଇ ଦେଇଛି ଖାଲି ଉପରେ। ଆଉ ଏଥିରେ ମୁଁ ସେମିତି ଅଦା ରସୁଣ ପିଆଜ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା, ଯେଉଁ ଚିକେନ୍ ମସଲା, ଲୁଣ ସବୁ ପକେଇ ଦେଇଛି। ଗୋଳେଇ ଦେବା। ତାପରେ ପଡ଼ିବ ଆମର ଦହିଟା। ଚାଲନ୍ତୁ ଗୋଳେଇ ଦେବା, ହେଉନି ମୋର ଗୋଟେ ହାତରେ। ଏବେ ପକେଇଦେବା ଦହି। ଦେଖିପାରୁଥିବେ, ମ୍ୟାରିନେଟ୍ ହେଇସାରିଛି। ଏବେ ଦହି ପକେଇଦେବା। ଆଉ ଯେଉଁ ଅଏଲ୍ଟା ରଖିଥିଲେ, ଯେଉଁ ଭାଜିଥିଲେ ପିଆଜ, ସେଇ ଅଏଲ୍କୁ ଅଧିକ ଟିକେ ପକେଇଦେବା। ସେ ଦେଖିପାରୁଥିବେ, ଇଏ ଦୁଇଟା ତ ପୁରା ରେଡ଼ି। ଇଏ ତ ହେବ, ଇଏ ବି ପକୋଡ଼ା ଆମର ବିରିୟାନୀ ସହିତ ହିଁ ଖିଆ ହେବ, ତ ଆଗୁଆ ତ ହେଉନି। ତ ଇଏ ଆମର ପୁରା ଗୋଳା ଗୋଳି ପୁରା ରେଡ଼ି କମ୍ପ୍ଲିଟ୍। ତ ବର୍ତ୍ତମାନ ଆମର ସରପ୍ରାଇଜ୍ ହେଉଛି, ଆମେ ଆଜି ବିରିୟାନୀ ବନେଇବା ଆମର ଏଇ ମାଟି ହାଣ୍ଡିରେ। ଆଜି ଆମେ ମାଟି ହାଣ୍ଡି ବିରିୟାନୀ ବନେଇବା। ଦେଖିପାରୁଥିବେ, ଧୋଇ ଧାଇକି ରଖିଦେଇଛି। ତେଲଟାକୁ ଅଲଗା କରିଦେବା, ଅଲଗା ଟିକେ ରଖିଦେବା ତେଲ, ଏଇଠି ରଖିଦେଇଥିବା ତଳେ। ଏବେ ବସେଇଦେବା ଆମ ହାଣ୍ଡି।
ଦେଖିପାରୁଥିବେ, ଆମର ଏଠି ହେଇଛି ହାଣ୍ଡି ଗରମ। ଏବେ ଆମେ ଯେଉଁ ତେଲଟା, ଯେଉଁଥିରେ ପିଆଜ ଆସିଥିଲେ, ସେଇ ତେଲଟା ହିଁ ପକାଇଦେବା। ଏବେ ପକାଇବା ଆମର ଗୁଆ ଘିଅ। ସୋ ଏଇଠି ଦେଖିପାରୁଥିବେ, ସବୁ ଗରମ ମସଲା ପକାଇଦେବା ସବୁ। ତେଜପତ୍ର, ଦାଲଚିନି, ଗୁଜୁରାତି, ଜାବିତ୍ରୀ, ଜାଇଫୁଲ, ଯାହା ସବୁ ଅଛି ବିରିୟାନୀରେ ପକାଇଦେବା। ସବୁ ପକାଇଦେବା। ତାପରେ ଆମର ପକାଇବା ପିଆଜ। ସୋ ଆମର ଦେଖିପାରୁଥିବେ, ପିଆଜ ହେଇଗଲାଣି ଭାଜି। ଏବେ ଚିକେନଟାକୁ ପକେଇକି କରିଦେବା ଭଜା ଭଜି। ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଚିକେନଟାକୁ ପକେଇଦେବା ଏକାଥରେ। ଏବେ ଚିକେନକୁ ପୁରା ଭଲସେ କଷିଦେବା। ଗୁଆ ଘିଅଟା ପଡ଼ିଛି, ଆହା କି ବଢ଼ିଆ ବାସ୍ନା ଉଠୁଛି! ଆଉ ଆମ ମାଟି ହାଣ୍ଡିର ବାସ୍ନା ପୁରା ଅଲଗା ଟାଇପ୍ର, ଅଲଗା ନୁହେଁ, ଅଗଲା ଟାଇପ୍ର। ଚାଲନ୍ତୁ, ଆକୁ ଭଲସେ ପୁରା କଷିଦେବା। ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖନ୍ତୁ ଖାଲି। ଦେଖିପାରୁଥିବେ, ଆମର ଚିକେନ ମାନେ ତା ଯେଉଁ ମସଲାଟା ହେଇଥିଲା, ସିଏ ଟିକେ ହାଲକା ଫୁଲକା କଷି ହେଇଗଲାଣି। ଏ ପକେଇଦେବା ଏଥିରେ ଟମାଟୋ ପିଉରି। ଏବେ ଆକୁ ପୁରା ଭଲସେ କଷିଦେବା। ମୁଁ ଚିକେନକୁ ଛୋଟ ଚୁଲାକୁ ନେଇ ଆସିଛି। ଇଏ ଆପେ ଧୀରେ ଧୀରେ ହେଉଥାଉ। ଏପଟେ ମୁଁ ଭାତ ପାଣି ପାଇଁ ପକେଇ ଦେଇଛି, ସବୁ ବସେଇ ଦେଇଛି। ପୁଦିନା, ଧନିଆ, କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଭୁଲି ଯାଇଛି, ତେଲ, ଲୁଣ ସବୁ। ଆଉ ଗରମ ମସଲା କିଛି ପକାଉନି, କାରଣ ଏଇଥିରେ ସଫିସିଏଣ୍ଟ ପଡ଼ିଛି। ଆଉ ଏଥିରେ ପକାଉନି, ନହେଲେ ମୋରି ପାଟିକୁ ହିଁ ଆସେ ଅଧିକ। ଚାଲନ୍ତୁ, ମୋ ଚିକେନ୍ ହେଇଯାଉ। ଏଇଠି ଭାତ ପାଇଁ ତ ପାଣି ପକେଇ ବସେଇ ଦେଇଛି। ଗରମ ହେଲା ପରେ ଭାତ ବି କରିଦେବା। ଆଉ ଆମର ଏପଟେ ଚିକେନ୍ ହେଉଛି। ଏବେ ଆମେ ଏଥିରେ ସବୁ ଗୋଳା ଗୋଳି କରି ରଖିଦେବା। ମଇଦା, କର୍ଣ୍ଣଫ୍ଲୋର୍ ସବୁ ଚାଲନ୍ତୁ ଗୋଳେଇଦେବା। ଆଉ ଆମର ରାଶି ସବୁ ଚାଲନ୍ତୁ ଗୋଳେଇଦେବା। ତ ଦେଖିପାରୁଥିବେ, ଏଥିରେ ଚାଉଳ ଚୁନା ମାନେ ଟିକେ ବେଶୀ କ୍ରିସ୍ପି ହେବ ଚାଉଳ ଚୁନା ପକାଇଲେ। ଚାଉଳ ଚୁନା ଅଛି ଯଦି ନିହାତି ପକାନ୍ତୁ। ଆପଣ ବେସନ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ମଇଦା ପକାଇଲି ଆଉ କର୍ଣ୍ଣଫ୍ଲୋର୍ ତିନିଟାକ ପକାଇ ଦେଇଛି। ଚାଲନ୍ତୁ ଭଲସେ ପୁରା ଗୋଳେଇଦେବା। ପୁରା ଭଲସେ ଗୋଳା ଗୋଳି ଶେଷ। ଏବେ ପକାଇବା ଆମର ରାଶି। ଆପଣଙ୍କ ପାଖରେ ଯଦି ଭୃଷଙ୍ଗ ପତ୍ର ଅଛି, ସିଏ ବି ପକାଇ ପାରିବେ, ବହୁତ ହି ଟେଷ୍ଟ ଲାଗେ। ମୋତେ ତ ମିଳିଲାନି, ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି ଖାଲି। ଚାଲନ୍ତୁ ଗୋଳେଇଦେବା। ତ ଦେଖିପାରୁଥିବେ, ଆମର ଏଠି ଚିକେନ୍ ରେଡ଼ି। ଆଉ ମୁଁ ଏଠି କାଢ଼ି ଦେଇଛି ଅଧା ଚିକେନ୍, ଆଉ ଭାତ ବି ଆମର ପୁରା ହେଇଯାଇଛି। ତ ଚାଲନ୍ତୁ ପକାଇଦେବା ଭାତକୁ। 2 ଲେୟାର ହିଁ ଦେବା। ତ 2 ଲେୟାର ମୋର ଏଠି ଭାତ ଏଠି ପଡ଼ିଯାଇଛି। ଏବେ ପିଆଜ ଭଜା ପକାଇଦେବା। ପୁଦିନା ପତ୍ର, ଧନିଆ ପତ୍ର, ଗରମ ମସଲା ଆଉ ବିରିୟାନୀ ମସଲା ସବୁ ପକାଇଦେବା। ଚାଲନ୍ତୁ, ଦେଖିପାରୁଥିବେ, ସବୁ ପକାଇ ଦେଇଛି। ଏବେ ଆମେ ପକାଇଦେବା କଞ୍ଚା କ୍ଷୀର। ଆଉ ଫୁଡ଼୍ କଲର୍, ଅରେଞ୍ଜ ଆଉ ୟେଲୋ ଦୁଇଟା ପକାଇ ଦେଉଛି। ଏବେ ଟିକେ ଉପରୁ ଦେଶୀ ଘିଅ ପକାଇଦେବା। ତ ଆମ ବିରିୟାନୀ ସବୁ ପଡ଼ିଯାଇଛି। ଏବେ ଆମେ ବନ୍ଦ କରିଦେବା ଘୋଡ଼ଣୀ। ଏବେ କିଛି ସମୟ ତାକୁ ହେବାକୁ ଦେବା। ପୁରା ଲୋ ଫ୍ଲେମ୍ରେ ବସେଇ ଦେଇଛି। ଅତି ବେଶୀ 2-3 ମିନିଟ୍ ହେଲା ପରେ ବନ୍ଦ କରିଦେବି। ଆମ ବିରିୟାନୀ ରେଡ଼ି ପୁରା। ତ ଫାଇନାଲି ମୋର ବିରିୟାନୀ ସରିଯାଇଛି। ରହିଲା ପକୋଡ଼ାଟା, ସେଇଟା ଗରମ ଗରମ ଛଣା ହେବ, ଡାଇରେକ୍ଟ ଖିଆ ହେବ। ତ ବର୍ତ୍ତମାନ ଟିକେ ବସିଛି, ଜାଣିଥିବ ସେତେବେଳଠୁ କିଚେନରେ ଛିଡ଼ା ହେଇ ହେଇକିନା 7:30, 9ଟା ବାଜିଗଲାଣି। ଦେଖ, 9ଟା ବାଜିଲାଣି, 9ଟା ମାନେ ଗଲା। କିଚେନରେ ବସିକି କରି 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 ମୋର ଫାଇନାଲି ବିରିୟାନୀ ଶେଷ।
ଆଉ ବାକି ଯାହା ରହିଲା ପକୋଡ଼ାଟା, ସେଇଟାକୁ ଛଣା ହେବ। ଆଉ ବାବା ମା ତାଙ୍କ ତ ଟିଭି ଦେଖୁଛନ୍ତି, ମୁଁ ମୋର ଏଇଠି ଏକୁଟିଆ ମୋର କାମ କରୁଛି, ଦେଖୁଛନ୍ତି। ତ ମୋ ଚ୍ୟାନେଲକୁ ଟିକେ ନିହାତି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରିଦିଅନ୍ତୁ। ଆଜି ମୁଁ ଏକା ଏକା ଭ୍ଲଗ୍ ବନଉଛି, ଏକା ଏକା। ଦେଖିପାରୁଥିବେ, ମୋଟି ନାହିଁ, ଛାଡ଼ି ଦେଇକି ମୋତେ ପଳେଇଛି। ଆଜି ତାକୁ ବିରିୟାନୀ ଟୋଟାଲ୍ ଦେବିନି, ଦେବିନି ଟୋଟାଲ୍, ମାନେ ଦେବିନି, କମ୍ ଦେବି ଟୋଟାଲ୍, ତାକୁ ଅଧିକ ଦେବିନି। ଆଉ ସିଏ ପଳେଇଲେ ପଳାଅ ଯା, ମୁଁ ଏକୁଟିଆ। ମୁଁ ଆଜି ରାଗି ବନେଇଛି ଭିଡ଼ିଓ। ମୁଁ କହିଲି ମୁଁ ଆଜି ବନେଇକି ହିଁ ରହିବି ଭିଡ଼ିଓ, ମୁଁ ଏକା ବନେଇବି ମୋ ଫ୍ୟାମିଲି ମାନଙ୍କ ପାଇଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ମୋଟି ପଳେଇଛି ବୁଲିବା ପାଇଁ ବାହାରକୁ, ତ ସେ ଯାଉ, ତାକୁ ଆଜି ବିରିୟାନୀ ଦିଆଦି ନାହିଁ, ଟୋଟାଲି ଦିଆଦି ନାହିଁ। ସେ ଆସିଲେ କନ୍ଦେଇବି ଆଜି ତାକୁ ନିହାତି। ତ ମୁଁ ପୁଣି ଥରେ ପଳେଇ ଆସିଛି କିଚେନ୍କୁ। ଦେଖିପାରୁଥିବେ, ତେଲ ପକାଇ ଦେଇଛି ପକୋଡ଼ା ବନେଇବା ପାଇଁ। ଆମର ଏଇଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କି ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି, ବୋବାଲିଆ ପୁରା। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ଫାର୍ଷ୍ଟ ଟାଇମ୍ ମାଟିହାଣ୍ଡି ବିରିୟାନୀ ଆମର। ଦେଖିପାରୁଥିବେ, ତେଲ ପୁରା ଆମର ପୁରା ଭଲସେ ଗରମ ହେଇଯାଇଛି। ଗରମ ହେଲା ପରେ ହିଁ ଚିକେନ୍ ପକାନ୍ତୁ, ନହେଲେ ଚିକେନ୍ ପକାଇଦେବେ ଥଣ୍ଡା ତେଲରେ, ସେ କ'ଣ ହେବ ନା ତେଲ ଯେଉଁ ପାଣି ଛାଡ଼ିଦିଏ ଆଉ ଚିକେନ୍ ଆମର ପୁରା ଡ୍ରାଏ ହେଇଯିବ। ୱାନ୍ସ ଚିକେନ୍ ପକାଇଦେଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଏମିତି କଲେ କ'ଣ ହେବ ନା ଚିକେନଟା ପୁରା ଉପରୁ ପୁରା କୁରକୁରା, ଭିତରୁ ପୁରା ସଫ୍ଟ ରହିବ, ଖାଇବାକୁ ମସ୍ତ ଲାଗିବ। ଦେଖିପାରୁଥିବେ, ଗୋଟେ ଗୋଟେ କରି ପକାଇ ଦେଇଛି। ଦେଖିପାରୁଥିବେ, ଆମର ପକୋଡ଼ା ଏଠି ପୁରା ରେଡ଼ି। ଆଉ ଏଇଠି ମୁଁ ସବୁ କଟାକଟି ରଖିଦେଇଛି। ଆଜି ଯେହେତୁ ସ୍ପେଶାଲ ବିରିୟାନୀ ସହିତ ସ୍ପେଶାଲ ସାଲାଡ଼, ସରି ରାଇତା, ତ ସବୁ ଗାଜର, କାକୁଡ଼ି ଆଉ ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଛି। ଦହି ଖାଲି ପଡ଼ିବ। ଆମର ଏଠି ପକୋଡ଼ା ପୁରା ଦେଖିପାରୁଥିବେ। ତ ଦେଖିପାରୁଥିବେ, ମୋର ଏଠି ପକୋଡ଼ା ପୁରା ସବୁ ଛଣାଛଣି କରିକି ରଖିଦେଇଛି। କେତେ ୟମି ଲାଗୁଛି ଦେଖିପାରୁଥିବେ। ଆଉ ଏଇଠି ଛଣା ଚାଲିଛି, ଏଇଟା ଲାଷ୍ଟ, ତାପରେ ଶେଷ। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆମର ଆଜି ସ୍ପେଶାଲ ବିରିୟାନୀକୁ ସ୍ପେଶାଲ ପକୋଡ଼ା, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଆଉ ଲେଟ୍ ଜମା କରନ୍ତୁନି। ଡିନର ଟାଇମ୍ ହେଇଗଲାଣି ଅଲରେଡ଼ି। ତ ଦେଖିପାରୁଥିବେ, ସବୁ ଧରିକି ପଳେଇ ଆସିଛି। ଆମର ଏଇଠି ମାଟିହାଣ୍ଡି ବିରିୟାନୀ ଆଉ ପକୋଡ଼ା, ଏଇଟା ଆମ ରାଇତା, ଆଉ ଏଇଠି ବାବା ମାଆଙ୍କ ପାଇଁ ଚିକେନ୍ ଝୋଳ, ଚିକେନ୍ ଅଛି, ଚିକେନ୍ ଝୋଳ। ଇଏ କ'ଣ ପାଇଁ ବସିଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ମୁଁ ଟୋଟାଲି ମନା କଲି, ମୁଁ ତୋ ପାଇଁ କିଛି କରିନି। ଦିନ ବେଳାର ଭାତ ଅଛି, ନ ଖାଇବୁ ପଖାଳ ଅଛି, ଯା ଖାଇବୁ। ଏଠି ନାହିଁ ତୋର ଭାଗ।
ସେଇଠୁ।
ନାହିଁ, ନା ନା, ଟୋଟାଲି ମୁଁ କରିନି ତ ତୋ ପାଇଁ ଆଉ।
ହାଣ୍ଡି ଦେଇକି ଯାଉଛି।
ଆଉ ମୁଁ ହାଣ୍ଡି ନେଇକି ଯିବି। ଆମେ ତିନି ଜଣ ନା, ବାବା ମା। ମୁଁ ତୋତେ କହିଥିଲି ନା, ଆମେ ଭିଡ଼ିଓ କଲା ବେଳକୁ ଆମେ ହିଁ ଖାଇବା, ତାକୁ ଦବାନି ବୋଲି କହିଥିଲି ଟି। ବାସ୍, ଟୋଟାଲି ତୁ ଆଉଟ୍ ଏଠୁ, ଏଠୁ ନୁହେଁ। ନାଇଁ ନାଇଁ ନାଇଁ, ମନକୁ ମନ ନାହିଁ, ଟୋଟାଲି ନାହିଁ।
ଆଉ ତୁ ସେଇଟା ଖାଇଦବୁ।
ଟୋଟାଲି ହାଣ୍ଡି, ମୋ ହାଣ୍ଡି ଛାଡ଼, ମୋ ହାଣ୍ଡି, ମୋ ହାଣ୍ଡି ଏଇଟା ଛାଡ଼େ। ଟୋଟାଲି ନାହିଁ, ପଳା। ବିକିବାକୁ ନେବୁ ନା, ପଳା, ତୁ ନିଜେ ବନେଇ ବିକିବୁ। ଆଇଛି ରାତିରେ, ଦେଖନ୍ତୁ, ଆଇଲା 10ଟା ବେଳକୁ ବୁଲି ବୁଲିକିନା, ଟୋଟାଲି ଘରେ ନଥିଲା ହେଲା। ଆସିଲୁ ତୁ ହେଲା। ତ ଚାଲନ୍ତୁ ଆମେ ବଢ଼ା ବଢ଼ି କରି ଖାଇବା। ତାକୁ ତ ମୁଁ ଦବାନି। ଆମେ ବିରିୟାନୀ ଦେଖି ଦିଅନ୍ତୁ କେମିତି ହେଇଛି, ପୁରା ମସ୍ତ।
ହଁ, ବାহ, ହେଇଛି, ବଢିଆ ହେଇଛି, ଦିଏ।
ଏ କ'ଣ ନେଇଯାଉଛୁ? ତୋ ପାଇଁ ମୁଁ କରିନି କହିଲି ବା।
ହେଲା, ସେତିକି ସେତିକି ଦେଖା, ମତେ ଦେଇ ଦେ ଏଇଠି ଖାଇବାକୁ।
କେତେ ବଢ଼ିଆ ଆଜ୍ଞା ହେଇଛି ବିରିୟାନୀ। ଚାଲନ୍ତୁ ବାଢ଼ିଦେବା ଆମ ବାବା ମାଆଙ୍କୁ, ଆଉ ତାପରେ ମୁଁ ଖାଇକି ରିଭ୍ୟୁ ଆଜି ଦେବି।
ନା।
ଭିକାରୀ ଭିକ ମାଗୁଛି ଏଠି, ଭିକ ମିଳିବ ନାଇଁ।
ଯାହା ବି କରିପାରିବୁ, ବିରିୟାନୀ ପାଇଁ ମୁଁ କିଛି ବି ଖାଇପାରିବି।
ଏ ଉଠା। ତ ଚାଲନ୍ତୁ ବଢ଼ା ବଢ଼ି କରିଦେବା।
ସୋ ଦେଖିପାରୁଥିବେ, ଦିଦି ପୁରା ହାଣ୍ଡି ଉପରେ କି ନଜର ରଖିଛି ଆଉ କହୁଛି ମୋ ସାନ ଭଉଣୀକୁ ବେଶୀ କରି ଖାଇବାକୁ ଦେବି, ବେଶୀ କରି ଖାଇବାକୁ ଦେବି କହୁଛି।
totally। ଯାହା କହିଲେ ମୋର ଦବାର ନାହିଁ।
ତ ସେ ଆଉ ସହିପାରୁନି ଦବା ପାଇଁକିନା ଖୁଜି ବୁଜି ହେଲାଣି। ଚାରିଟା ଥାଳି ଧରିକିନା ବସିଛୁ ଆମେ।
ମୁଁ ତ ଆଣି, ତୁ ନିଜେ ଥାଳି ନେଇକି ଆସିଛୁ।
ଏକ, ଦୁଇ, ତିନି, ଚାରି। ନା ନା, ମୁଁ ଆଣିନି।
ତୁ ହିଁ ଆଣିଛୁ।
ତ ଦେଖିପାରୁଥିବେ ବିରିୟାନୀ କେତେ ସୁନ୍ଦର ହେଇଛି ବିରିୟାନୀଟା। ବାह, what a beautiful biryani!
ମାନେ ସ୍ପେଶାଲ ବିରିୟାନୀ କରିଛି, ଯୋଉଟାକି ଆମେ ଖାଇବୁ।
ମାଟି ହାଣ୍ଡି ବିରିୟାନୀ, ଯୋଉଟାକି ଆମେ ଖାଇବୁ।
ନା, ତୋ ପାଇଁ ତ ମୁଁ କରିନି।
ଯୋଉଟାକି ଆମେ ଖାଇବା। ଦିଦି ମନା କରୁଛି, କହୁଛି ତୋ ପାଇଁ ସାକ୍ରିଫାଇସ୍ କରିଦେବି, ମୁଁ ପଖାଳ ଖାଇଦେବି।
କେମିତି ହେଇଛି ପକୋଡ଼ା? କେମିତି ହେଇଛି ବାବା?
ବଢ଼ିଆ, ଭଲ ଅଛି।
कुछ ज़्यादा ही अच्छा है, नहीं?
ମୁଁ ତତେ ତ ପଚାରିନି।
ମୁଁ କଣ ଖାଇଛି? ମୁଁ ଏବେ ରିଭ୍ୟୁ ଦେଲିନି, ମୁଁ ଖାଇନି।
ମୁଁ ତତେ ପଚାରିନି ତ। ତୁ ତ ଖାଇବୁ, ତତେ ତ ଦେବିନି ଆଉ ରିଭ୍ୟୁ ଦେବା କଥା ଦୂରରେ ଥାଉ।
ହଉ, ସେତିକି ଏଇଥିରେ ଦେଇଦେ ଗୋଟେ ମୋର।
ମାନେ
ହଁ, ସେତିକି ଦେ।
ନିଅ ନିଅ, ଭରପୁର ଖାଅ, ଭରପୁର ପେଟରେ ଖାଅ।
ଏଇଟା ମୋର।
ଏତିକି ମୁଁ ବସିକି ଖାଇବି।
ଦେଖା କେତିକି। ଭାଇ, ଦିଦି ସିରିୟସଲି ମୋଟା ହେଇଯିବୁ।
ହଁ, ମୁଁ ମୋଟା ହେଲେ ଚଳିବ।
ତୁ ଏବେ ଏକ୍ସରସାଇଜ ବି କରୁନୁ।
ହଁ, ନାଇଁ, ମୁଁ ମୋଟା ହେଲେ ଚଳିବ, ମୁଁ କିନ୍ତୁ ଦେବିନି ତୋତେ।
ନା ଦିଦି, ତୁ ଏତେ ମୋଟା ହେଇଯିବୁ, ମୁଁ ସହିପାରିବିନି। ମୁଁ ସମସ୍ତେ କହିବେ ତୋ ସାନ ଭଉଣୀ ସୁନ୍ଦର ଦେଖାଯାଉଛି।
ହଁ, ଚଳିବ। ଚଳିବ।
ବଡ଼ ଭଉଣୀର ମୋଟୁ ଛୋଟୁ ତ କହିଲାକୁ ଭାରି ଖରାପ ଲାଗିବ ନା, ତ ତୁ ଖାନି, ମତେ ଦେଇଦେ।
ଚଳିବ। ସମସ୍ତେ ଜାଣିଛନ୍ତି ମୁଁ ଖାଇବା ପିଇବା ମଣିଷଟା। ତ ମୋଟା ତ ହେବି ନା, ଖାଇବି ମାନେ ମୋଟା ହେବି ନା।
ନା, କେହି ଜାଣିନାହାନ୍ତି। ସେ ଦିଦି ଟୋଟାଲି ଖାଇନି, ଟୋଟାଲି ଖାଇନି। ଓକେ, ସୋ ଏଇଟା ହେଉଛି ଦିଦିର ଅଛି ଅଛି ଅଛି। ଘରେ ସବୁ ସାରିଦେଲା ବୋଲି କ'ଣ ଖଡ଼ ଖଡ଼ ହେଲାଣି।
ଖଳ ଖଳ ହବନି, ମୁଁ ତୋ ପାଇଁ କରିନି ଆଉ ଖଳ ଖଳ ହବ ହିଁ।
ଏ ଭାଇ, ଦେଖ, ଏଇଟା ଭଲ ଭଲ ହୃଦୟ ନ ଦେଇଥିବା ପାଇଁ କି ନା ଏମିତି ସବୁ।
ଖାଇବ।
କ'ଣ?
ସେତିକି, ସେତିକି।
ଏତିକିରେ ମୁଁ କ'ଣ କରିବି? ନା ନା, ତୁ ଖା, ତୁ ଖା। ଏଇଠୁ ମୁଁ ନେଇଯିବିନି ୟାଠୁ।
ନାଇଁ, ତୁ ସେତିକି ଖା, ତତେ ଦେବିନି ଟୋଟାଲି। ଆଉ ମୁଁ ତତେ ଦଉଛି ଆହୁରି ଦୟା କରିକି ଭାବେ ହେଲା।
ସେ ଦୟାରେ ଆଉ ଟିକେ ଦେଇଦେ।
ଏକ ତ ମୁଁ ତାକୁ ଦଉନି, ସିଏ ତା ଦେହରେ ମୋର ସବୁ ପିସ୍ ନେଇକି ନିଜେ ଗଦେଇଥିଲା ଯୋଉ ସାଇଡରେ।
କୋଉଠି ନେଇକି?
ମୁଁ ନେଇକି ଆଇଛି, ପ୍ରୁଫ୍ ନା ଛେନାଟା। ତ ଚାଲନ୍ତୁ।
ୱିଦାଉଟ୍ ପ୍ରୁଫ୍ରେ କେମିତି?
ପକୋଡ଼ା ଦେଇଦେବା।
ଦେ, ଏଇଠି ଦେ, ଏଇଠି ଦେ।
ଭିକାରୀ, ଭିକାରୀ ଦେଖନ୍ତୁ। ନେ ମା। ଏଇ ଥୁଆ ହେଇଛି, ଆରାମସେ ଖାଅ।
କ'ଣ ହେଇଛି ପକୋଡ଼ା?
ଖାଆନ୍ତୁ, ଆସିଯାଆନ୍ତୁ, ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚାଲନ୍ତୁ, ମୁଁ ଏକୁଟିଆ ଏତିକି ଖାଇବି। ମୁଁ ଖାଇବି, ମୁଁ ଯା, ମୁଁ ତାକୁ ଦେଇ ମୋଟିକୁ ଦେବିନି ଟୋଟାଲି, ମୁଁ ଏତିକି ଖାଇବି। ଦେଖନ୍ତୁ ପକୋଡ଼ାଟାକୁ ପୁରା ଦେଖନ୍ତୁ, ଭିତରୁ ପୁରା ଜୁସି ଦେଖନ୍ତୁ। ହଉ, ଗିଳିଲୁନି ତ, କହ କେମିତି ହେଇଛି?
ଅତି ସୁଆଦିଆ, ବହୁତ ଟେଷ୍ଟି।
ତୁ ତ ପକୋଡ଼ାଟା ଖାଇଛୁ, ବିରିୟାନୀ ତ ଖାଇନୁ ଟୋଟାଲି।
ପକୋଡ଼ାଟା କହିପାରିବିନି, ୟା ଟେଷ୍ଟ କହିପାରିବିନି?
ହଁ, କହିବୁନି କ'ଣ ପାଇଁ?
କହୁଛି ସେ ବହୁତ ବଢ଼ିଆ ହେଇଛି ବୋଲି। ମୁଁ କହୁଥିଲି ପକୋଡ଼ା ବାଲା ବିରିୟାନୀ ବନା।
ହଁ ବା, ମୁଁ ଖଟିବି ଏଇଠି, ତୁ ପଳେଇବି ବୁଲିବା ପାଇଁ। କହିଲା ପକୋଡ଼ା ବିରିୟାନୀ ବାଲା। ଦେଖନ୍ତୁ, ମସ୍ତ ହେଇଛି। ଖାଇବା ଷ୍ଟାର୍ଟ କରିଦେବା। ରାଇତା, ଆମର ପକୋଡ଼ା। ଦେଖିପାରୁଥିବେ, ପୁରା ଜୁସି, କେତେ ସଫ୍ଟ ଦେଖିପାରୁଥିବେ, ପୁରା ସଫ୍ଟ।
ଭଲ ଲାଗୁନି, ହଁ, ଭଲ ଲାଗୁନି।
ଦେଉଛୁ କାହିଁକି? ଦେଇଦେ ମୋତେ ଏଇଠି, ଖାଆନି, ମୋତେ ଏଇଠି ଦେଇଦେ।
ନା, ନଷ୍ଟ ବୋଲି ଖାଇବା କଥା।
ହୁଁ, ଚାଲନ୍ତୁ ଖାଇବା। ଓ, କ'ଣ ହେଇଯାଇଥିବ ବିରିୟାନୀ।
ହଁ ତ ନା କ'ଣ?
ବାଳ ପକେଇବି। ଦେଖନ୍ତୁ, ପୁରା ମାଟିହାଣ୍ଡି ଟେଷ୍ଟ ବିରିୟାନୀ, ମାନେ ପୁରା ବଢ଼ିଆ ସେ ସିଝିଛି। ଭାତ ବି ପୁରା ଗୋଟା ଗୋଟା।
ଚିକେନଟା ବି ଗୋଟା ଗୋଟା।
ମୋରି ଚିକେନ ଉପରେ ନଜର ପକେଇଲା ମୋଟି ଆଜି, ଲାଗିଲାଣି ପେଟ କାଟିବ। ଖାଲି ଥାଳିରୁ ଟୁଙ୍କିଟା ନେଇକି ପଳଉଛି।
ଲଙ୍କା ରାଗ ଅଛି।